ଆଜି ପବିତ୍ର ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ଘରଠୁ ନେଇ ବିଦ୍ୟାଳୟ ସବୁଠି ଉତ୍ସବ ମୁଖର ପରିବେଶ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବହୁ ଆଡମ୍ବର ସହକାରେ ଚାଲିଛି ମା ବିଦ୍ୟାଦାତ୍ରୀଙ୍କର ପୂଜା। ସକାଳୁ ସକାଳୁ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ହାତରେ ଦୀପ, ଧୂପ ଓ ଭୋଗ ସାମଗ୍ରୀ ନେଇ ବିଦ୍ୟାଳୟରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ନମସ୍କାର, ମୁଁ ପ୍ରିୟାଂଶୀ, କ୍ଲାସ୍ 9th। ଆଜି ହେଉଛି ମା ବିଦ୍ୟାଦାୟିନୀ ମା ସରସ୍ୱତୀ ମାଙ୍କର ବଡ଼ ପୂଜା ଦିନ। ଆଜି ତାଙ୍କ ଜନ୍ମଦିନ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକୁ ଆମେ ବସନ୍ତ ପଞ୍ଚମୀ କହୁଛୁ। ସିଏ ବିଦ୍ୟାଦାତ୍ରୀ ଏବଂ ଆମେ କ୍ଲାସ୍ 9ରେ ପଢ଼ୁଛୁ, ତ ବୋର୍ଡ଼ ଏକ୍ଜାମ୍ ବି ଅଛି। ସବୁ ପିଲା ମାଆଙ୍କୁ ପୂଜୁଛନ୍ତି, ଯେମିତିକି ସେ ଆମ ବିଦ୍ୟାରେ ସହଯୋଗ କରିବେ। ଏବଂ ଆଜି କାଲିଠାରୁ ଆମେ ଲାଗିଛୁ ଏବଂ ସଜାସଜିରେ ହଉ କି ସମର୍ପଣରେ ହଉ, ବିଭିନ୍ନ ବିଭାଗରେ ଆମେ ସବୁଥିରେ ସହଯୋଗ କରୁଛୁ।
ମୁଁ ରୁଦ୍ରନାରାୟଣ ଦାସ, ଦଶମ ଶ୍ରେଣୀର ଛାତ୍ର ମୁଁ। ତ ଆମ ବିଦ୍ୟାଳୟ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମା ସରସ୍ୱତୀ ହେଉଛନ୍ତି ଆମ ବିଦ୍ୟାଳୟର ଅଧିଷ୍ଠାତ୍ରୀ ଦେବୀ। ତ ଆମେ ମଧ୍ୟ ସବୁ ବର୍ଷ ସରସ୍ୱତୀ ପୂଜାକୁ ନେଇ ସବୁ ବର୍ଷ ଆମେ ମାନେ ଉଦ୍ଦୀପିତ ଉଲ୍ଲାସିତ ହୋଇ ରହିଥାଉ। ତ ଏ ବର୍ଷ ମଧ୍ୟ ଆମେ ସରସ୍ୱତୀ ପୂଜାକୁ ବହୁତ ଆନନ୍ଦ ଉଦ୍ଦୀପନାର ସହିତ ପାଳନ କରୁଛୁ। ଆମକୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା କେମିତି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରସ୍ତୁତି ହେବ, କେମିତି ମାଆଙ୍କ ପୂଜା ଅର୍ଚ୍ଚନା ହେବ। ତ ପୂଜାର ପୂର୍ବ ପ୍ରସ୍ତୁତି ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ତ ଆମର ପିଲାମାନଙ୍କୁ ସବୁ ଦାୟିତ୍ୱ ବଣ୍ଟା ହେଇଛି। ଆମେ ଆସିଛୁ, ଏଇ ପୂଜା ମଣ୍ଡପକୁ ସଜେଇଛୁ, ତାପରେ ଏଠି ଫୁଲ ଲଗେଇଛୁ, ଝାଲେରି ଲଗେଇଛୁ, ଆମ୍ବ ପତ୍ରରେ ସଜେଇଛୁ।
ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମା ସରସ୍ୱତୀଙ୍କର ବିଶେଷ ପୂଜାର୍ଚ୍ଚନା ଚାଲିଛି। ଦଶମ ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷାରେ କିପରି ଭଲ ପ୍ରଦର୍ଶନ କରିବେ, ଏଥିପାଇଁ ମା ବାଗ୍ଦେବୀଙ୍କର ଆଶୀର୍ବାଦ ନେଇଥିଲେ।
କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସମୁଦ୍ର ବସତେ ଲକ୍ଷ୍ମୀ, ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ, ପାଦସ୍ପର୍ଶಂ ସନାସ୍ମହେ। ମୋ ନାଁ ଅଂଶୁମାନ ବେହେରା, ସପ୍ତମ କୁଶରେ ପଢ଼ୁଛି। ଆଜି ତ ଆମର ସମର୍ପଣ ଦିବସର ଆୟୋଜନ କରାଯାଇଥାଏ। ତାପରେ ସବୁ ଶୁଦ୍ଧିକ୍ରମ ହେଇକି ସବୁ କ୍ଲାସ୍ରେ ମାନେ ପବିତ୍ର ମାନେ ପାଣି ଛିଞ୍ଚା ହେଇଥାଏ, ଗଙ୍ଗା ପାଣି। ତାପରେ ଦଶମ ପିଲାଙ୍କ ମାନେ ଶେଷ ବର୍ଷ ହୋଇଥାଏ, ସେମାନେ ପୂଜା କାର୍ଯ୍ୟରେ ବସନ୍ତି। ତାପରେ ଏ ବର୍ଷ ଆମର ସବୁ ବର୍ଷ ଥାର୍ଡ଼ ଫ୍ଲୋର୍ ବୈଦ୍ୟ ମଣ୍ଡପରେ ଏ ବର୍ଷ ଏଇଠି କାର୍ଯ୍ୟକ୍ରମ ହୋଇଛି। ଗୀତ ସମାରୋହରେ ଆମର ସବୁ ଛୋଟ ବଡ଼ ଭାଇ ଭଉଣୀମାନେ ଗୀତ ଗାଉଛନ୍ତି।
ଏପରିକି ଅନେକ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ ମା ସରସ୍ୱତୀଙ୍କ ନିକଟରେ ଖଡ଼ି ଛୁଆଇଁ ନୂତନ ଭାବରେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ।
ଏଇ ସରସ୍ୱତୀ ପୂଜା ପାଇଁ ଆମର ପୂର୍ବ ପ୍ରସ୍ତୁତି ହେଇଥିଲା, ଆମର ପୂର୍ବରୁ ଯୋଜନା ହେଇଥିଲା। ସେଇ ଯୋଜନା ଆଧାରରେ ଆମର ପୂର୍ବରୁ ସାଜସଜା, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆହେଇଥିଲା। ଆଉ ଆଜି ସକାଳୁ ଆମେ ମଧ୍ୟ ଆସି ସାଜସଜାରେ ବ୍ୟସ୍ତ ଥିଲୁ। ଏବେ ଠାକୁରଙ୍କ ପୂଜା ପାଇଁ ଆମର ଆୟୋଜନ ଚାଲିଛି। ଆଉ ମା ସରସ୍ୱତୀ ସତେ ଯେପରି ଲାଗୁଛି ଆମର ବିଦ୍ୟାଳୟରେ ବିରାଜମାନ ହୋଇଛନ୍ତି।
ମୁଁ ରାଜୀବ ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଆଚାର୍ଯ୍ୟ। ଆଜି ଆମର ସରସ୍ୱତୀ ପୂଜା ପାଳନ କରାଯାଉଛି। ପ୍ରତିବର୍ଷ ଶିକ୍ଷାବର୍ଷ ଆରମ୍ଭରେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରାଯାଏ। ଆଉ ଯେମିତି ପରୀକ୍ଷା ପାଖେଇ ଆସେ, ସେଠି ବିଦ୍ୟାଦାତ୍ରୀ ମା ଶାରଦାଙ୍କର ପୂଜା କରାଯାଏ। ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ଏ ପୂଜାକୁ ପାଳନ କରନ୍ତି। ସମସ୍ତଙ୍କର ଭାଗିଦାର ରହେ। ପିଲାମାନେ ବହୁତ ଆନନ୍ଦରେ ଆସି ଏଠି ଉପସ୍ଥିତ ହୋଇଛନ୍ତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଜେନାଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।